ମେଷ ରାଶି, Ace of Pentacles, Six of Pentacles, the Moon card। ଆପଣ ଆଜି କିଛି କନଫ୍ୟୁଜ୍ ରହିବେ, କିନ୍ତୁ କନଫ୍ୟୁଜ୍ ବି ଦୂର ହେଇଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର ଆଜି ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ବି ମିଳିବ, ଉଚ୍ଚ ଚିନ୍ତାଧାରା ମନକୁ ଆସିବ, କିଛି ଭଲ କର୍ମର ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଆଜି ସନ୍ତାନ ସମ୍ବନ୍ଧିତ କିଛି ଖୁସି ଖବର ବି ପାଇବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କେଉଁଠି ପଢ଼ିବେ, କ'ଣ କରିବେ, ଏଇସବୁ ଚିନ୍ତାଧାରା ମନକୁ ଆଜି ଆସିବ। ଆଜି ଆପଣଙ୍କର ଗୋଟେ କିଛି ବାଟ ମିଳିଯିବ, ହଠାତ୍ କିଛି ଗୋଟେ ଶୁଭ ସମ୍ବାଦ ମିଳିବ, ହଠାତ୍ ଗୁଡ୍ ନ୍ୟୁଜ୍ ମିଳିପାରେ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅର୍ କିଛି ଲଟେରୀ ଅଛି କିମ୍ବା କୌଣସି ହଠାତ୍ ଆଜି ଗୋଟେ ମୋତେ କେମିତି ମିଳିଯିବ କି ଏଇ କାମ କି ନାହିଁ, ଏଇ ଚିନ୍ତାଧାରାରେ ଅଛନ୍ତି, ସେୟାର ମାର୍କେଟରେ କାମ କରୁଛନ୍ତି କିମ୍ବା ଆଜି ଗୋଟେ କିଛି ବହୁତ ଭଲ ଆପଣଙ୍କର ଶୁଭ ଖବର କିଛି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଲ୍ଲି ଫୁଲ ଆପଣ ଆଜି ମହାଦେବଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the Queen of Cups, Seven of Cups, the Page of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି। ବେଳେବେଳେ କୁହାଯାଏ ନା, କଥାରେ ଯିଏ ହେଉନି ଅଲଗା ଦ୍ୱାରା ହୁଏ ହେବ, ବାଡ଼ି ଦ୍ୱାରା ହେବ। ଆଜି ଆପଣଙ୍କୁ ସେମିତି ଆପଣଙ୍କ ଉପରେ ହେଇପାରେ ଆପ୍ଲାଏ, ଅର୍ ଆପଣ କାହା ଉପରେ କରିପାରନ୍ତି, କିନ୍ତୁ ସେ ନିଜ ଲୋକ। ଆଜି ଆପଣ ଘର ଦ୍ୱାରକୁ ସଜାଡ଼ିବେ। କିଛି ବେଳେବେଳେ ବହୁତ କାମରେ ନିଜ ପର୍ସନାଲ୍ ଲାଇଫ୍ରେ ବିଜି ରହିଥାନ୍ତି, ଅଲଗା ବି କାମକୁ ଦେଖିବାକୁ ଅଛି, ହେଲେ ଗୋଟେ ବାଲାନ୍ସ ଅଫ୍ ଲାଇଫ୍ ହେଇଥାଏ, ସବୁ ଦିଗକୁ ଆପଣ ଛୁଇଁ ପାରିବେ। ନହେଲେ ଗୋଟିଏ ଦିଗରେ ପୁରା ମାଡ଼ିଯିବେ, ଆଉ ଗୋଟେ ଦିଗ ନେଗ୍ଲେକ୍ଟ ହେଇଯିବ। ଆଜି ରୋଷେଇ ଘରର ସଜାସଜି କରିବେ, ରୋଷେଇ ଘର ସାମାନ କିଣିବେ, ଘରର ପୁରୁଣା ଜିନିଷକୁ ସବୁ ଟିକେ ସଜାଡ଼ିବେ, କିଛି କାମ ମଧ୍ୟ ରିପେୟାର କରିପାରନ୍ତି। ଆପଣଙ୍କର ଆଜି ଅବଶ୍ୟ ଖୁସି ମିଳିବ। ମାଆଙ୍କ ସହିତ, ନିଜ ଘର ଲୋକଙ୍କ ସହିତ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ପର୍ସନାଲ ଲାଇଫର ଗ୍ରୋଥ୍ ପାଇଁକି ଆଜି କିଛି ଚିନ୍ତା କରିବେ। ଘର, ଗାଡ଼ି ଏସବୁ ସମ୍ବନ୍ଧିତ ଆଜି କିଛି କାମ ମଧ୍ୟ କରିବା ପାଇଁକି କିଛି ପ୍ରୟାସ ନେବେ। ଆପଣଙ୍କ ପାଇଁ ଆଜି ପର୍ସନାଲ ଗ୍ରୋଥର ଗୋଟେ କିଛି ବାଟ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୋମାତାଙ୍କୁ ଆଜି କିଛି ସେବା କରନ୍ତୁ, ଖାଇବାକୁ ଦିଅନ୍ତୁ, କିଛି ବି ସେବା କରନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, the King of Wands, the Five of Wands, the Six of Cups। ଆଜି ପିଲାଦିନର ମେମୋରି ସହିତ କନେକ୍ଟ ହେବେ, ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେଇପାରନ୍ତି, ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ, ଶୁଭ ସମ୍ବାଦ ମିଳିବ। ଆଜି କିଛି ସିଚୁଏସନ୍ ଆଜି ଆପଣଙ୍କୁ ଗୋଟେ କିଛି ଗୋଟେ ଟର୍ଣ୍ଣିଂ ଆଡ଼କୁ ନେଇଯିବ, ଯେଉଁଟାକି ଆପଣ ଭାବିନଥିଲେ ହେବ, ଅବଶ୍ୟ ଭଲ ଜିନିଷ ହେବ, ଶୁଭ ଖବର ବି ପାଇବେ। ଆଜି ଖୁସି ଏନର୍ଜେଟିକ୍ ରହିବେ। ଆଜି କିଛି ମେଲ୍ ଚେକ୍ କରନ୍ତୁ, ଆପଣଙ୍କୁ କିଛି ଭଲ ମେସେଜ୍ ମିଳିବ। ଆପଣଙ୍କ ଆକାଉଣ୍ଟ ଖୋଲି ପାରନ୍ତି କିମ୍ବା ଆକାଉଣ୍ଟକୁ କିଛି ପଇସା ମଧ୍ୟ ଆସିବ। ମିଟିଂ ଆଜି ସକ୍ସେସ୍ ହେବ। ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି ମିଠା ଜିନିଷ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, King of Swords, the Knight of Wands reverse ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଯେତିକି ମନର ବଳ ଅଛି ସେତିକିକୁ ଆପଣ ରଖନ୍ତୁ, କାହାଠାରୁ ଆଜି ଆଶା କରନ୍ତୁ, ନିରାଶାରେ ପରିଣତ ହେବ, ଖର୍ଚ୍ଚ ହେବ। ଆପଣ ଆଜି ଦୌଡ଼ିବେ, ଏପଟ ସେପଟ ହେବେ, ବୃଥା ଜିନିଷରେ ଆଜି ମୁଣ୍ଡ ପୁରେଇବେ, ମନ ଆଜି ଅସ୍ଥିର ରହିବ। ସେଥିପାଇଁକି ଯେ ଯେଉଁ କାମ ଡ୍ୟୁଟି ଅଛି ତାରି ଭିତରେ ହିଁ ରୁହନ୍ତୁ, ସୀମା ପାର କରନ୍ତୁ ନାହିଁ। ଆଜି ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି ତ ଅବଶ୍ୟ ମେଡ଼ିସିନ କିଣିବାକୁ ହିଁ ପଡ଼ିବ। ଆପଣ ଆଜି ଅବଶ୍ୟ କିଛି ଭଲ ଦିଗରେ ବି ଆଜି ଖର୍ଚ୍ଚ କରିବେ, କିନ୍ତୁ ଅନନେସେସରି କାମରେ ବି ଆଜି ପଶିଯିବେ। ଆପଣ ଆଜି ରିଲେସନକୁ ନେଇକି କିଛି ଲସ୍ ହେଇପାରେ, ଏକୁଟିଆ ଅନୁଭବ କରିବେ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି 108 ଶୁଣନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the Knight of Cups, the Sun card, the ଲଭର୍ସ କାର୍ଡ଼, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ସ୍ନେହ ମମତା ମିଳିବ। ଆଜି ଆପଣ ଦ ସନ୍ କାର୍ଡ଼, ଆଜି ଆପଣଙ୍କ କାର୍ଡ଼ ବି ଆସିଛି। ଖୁସି ରହିବେ, ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ଆଜି ବହୁତ ଭଲ ଖାଦ୍ୟ ମିଳିବ, କିଛି ପୋଷାକ ମିଳିପାରେ, କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଯାତ୍ରା ମଧ୍ୟ କରିବେ, କିଛି ଉପହାର ମିଳିପାରେ, ଶୁଭେଚ୍ଛା ମଧ୍ୟ ମିଳିବ। ଆପଣ ଆଜି ବହୁତ ଖୁସି ରହିବେ। କିଛି ବସ୍ତ୍ର କିମ୍ବା ପସନ୍ଦର ପରଫ୍ୟୁମ୍, ଆଜି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ପର୍ପଲ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 7:05। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, the Devil card, the Page of Cups reverse ଆସୁଛି, ଦ ଏମ୍ପରର ଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଥଣ୍ଡା ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ବି ହେଇପାରେ ନ ହେଇପାରେ। ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ କୌଣସି କାମରେ, ପୁଣି ପଛରେ ରିଗ୍ରେଟ୍ କରିବେ ଯେ ମୁଁ ଏମିତି କାମ କାହିଁ କଲି। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କାହାକୁ ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଆଜି କିଛି ଲସ୍ ଅଛି, ଏକୁଟିଆ ରହିବେ, ଏକୁଟିଆ ଲଢ଼ିବେ, କାହା ସହିତ ମନମାଳିନ୍ୟ ହେଇପାରେ। ଆଜି ମନ ବହୁତ ଆନ୍ଦୋଳିତ, ଅସ୍ତବ୍ୟସ୍ତ ଲାଗିପାରେ ଆପଣଙ୍କର। ଆଜି ମାଆଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ମିଠା କିଛି ଦ୍ରବ୍ୟ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Chariot card, Nine of Pentacles, the King of Pentacles। ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଯାତ୍ରାରୁ ଲାଭ ମିଳିବ, କାମ ବି ଭଲରେ ହେଇଯିବ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍, ଆଜି ସଜାଡ଼ି ବି ହେଇଯିବ। ଆପଣଙ୍କୁ କୌଣସି ଲୋକଙ୍କ ସହିତ କନେକ୍ଟ ହେବେ, ଉଚ୍ଚ ଲୋକ ସହିତ, କୌଣସି କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ମାନସିକ ସ୍ଥିତି ବି ବହୁତ ଚେଞ୍ଜ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମଧ୍ୟ ପାଇବେ। ଆଜି ପିତାଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁକି ଗୋଟେ କିଛି ପ୍ଲାନିଂ ହେବ ଆଗକୁ, ସେ ପ୍ଲାନିଂ ସକ୍ସେସ୍ ପାଇଁକି ସହଯୋଗ ବି ମିଳିଯିବ। ଆଜି ବହୁତ କିଛି କନଷ୍ଟ୍ରକ୍ସନ୍ ରିଲେଟେଡ଼୍ କାମରେ ମଧ୍ୟ ଜଏନ୍ କରିପାରନ୍ତି, କିଛି କାମ ବି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣ ଆଜି କିଛି ମିଠା ଫଳ ଦାନ କରନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the Eight of Swords, Two of Swords, the Magician card। ଆପଣ ଆଗ ଲଢ଼ିବେ, ଆଗ କର୍ମ କରିବେ, ଆଗ ସବୁ ଯୋଗାଡ଼ କରିବେ, ତାପରେ ଶାନ୍ତ ହେଇକି ବସିବେ, ସେ କାମକୁ ଆରେଞ୍ଜ କରିବେ। ଆଜି ଯେମିତି କର୍ମ କରିବେ ସେମିତି ଫଳ ଆପଣଙ୍କୁ ମିଳିବ। କର୍ମଯୋଗୀ ହେଇଯିବେ। କର୍ମ ଯଦି ମଧ୍ୟମ ଲେବୁଲର କରିଛନ୍ତି, ମଧ୍ୟମ ରେଜଲ୍ଟ ମିଳିବ। ନିଚ ଲେବୁଲର ଖାଲି ଜଷ୍ଟ କରିବା ପାଇଁକି କରିଛନ୍ତି, ଏପଟ ସେପଟ ମ୍ୟାନେଜ୍ କରିକି କରିଦେଇଛନ୍ତି, ସେମିତି ରେଜଲ୍ଟ ମିଳିବ। ଗୋଟେ ପରିଶ୍ରମ କରିକି, ମେହନତ କରିକି ଆପଣ କରିଛନ୍ତି, କିଛି ଆଶା କରିନାହାନ୍ତି, କରିଚାଲିଛନ୍ତି, ଏ କର୍ମର ଫଳ ଆପଣଙ୍କୁ ବି ମିଳିବ, ବହୁତ ବଢ଼ିଆ ମିଳିବ। ଆପଣଙ୍କର ମନରେ ଆଜି କୌଣସି ଗୋଟେ ସନ୍ଦେହ ମୋଚନ ହେବ। ଆଜି ବହୁତ ପରିଶ୍ରମ କରିବେ, ରେଷ୍ଟ ମିଳିବ ନାହିଁ ଆପଣଙ୍କୁ। ନିଜକୁ ପ୍ରୁଭ୍ କରିବା ପାଇଁକି ଗୋଟେ ଲାଷ୍ଟ ମୋମେଣ୍ଟରେ ଗୋଟେ ମୌକା ମିଳିବ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, the World card, the Seven of Wands, the Four of Cups। ଆଜି ଆପଣଙ୍କର ୱାର୍ଲଡ ଟୁର୍ ଅଛି, ଅର୍ଥାତ୍ ବୁଲିବାର ଅଛି ଯୋଗ। ବହୁତ ବୁଲିବେ, ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ଯେଉଁମାନେ ଯାତ୍ରା କରିବାର ପ୍ଲାନିଂ କରିଛନ୍ତି, ଟିକେଟ୍ ବୁକ୍ କରିପାରନ୍ତି। ଆଜି ଆପଣ ସେଭେନ୍ ଅଫ୍ ୱାନ୍ସ ଆସୁଛି, ଗୋଟେ ଆଶ୍ଚର୍ଯ୍ୟଜନକ ଗୋଟେ କଥା କିଛି ଘଟିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିପାରେ, ଭଗବାନଙ୍କ କୃପା ମିଳିପାରେ। ଆପଣଙ୍କୁ ଆଜି ଅଫିସରେ ବସ୍ଙ୍କ ସହିତ କିଛି କନେକ୍ଟ ହେଇପାରନ୍ତି, କିଛି ଫେଭର ମିଳିପାରେ। ଫୋର୍ ଅଫ୍ କପ୍ସ, ଆଜି ଚିନ୍ତା କରିବେ ଏ ଅଫରକୁ ନେବି କି ନାହିଁ, କିଛି ଦ୍ୱନ୍ଦ୍ୱରେ ପଡ଼ିବେ। ଆପଣ ବେଳେବେଳେ ରିସ୍କ ଷ୍ଟେପ୍ ନେଇଯାଇଥା ନିଅନ୍ତି। ଆଜି ଯାହା ବି କରିବେ ଭଗବାନଙ୍କ ଆଶୀର୍ବାଦ ମିଳିବ। କୁହାଯାଏ ନା, ଯାହା ବି ହୁଏ ଭଲ ପାଇଁକି ହୁଏ। ଆଜି କିଛି ଭଲ ହେବ ଆପଣଙ୍କ ସହିତ। ଆପଣ ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ଷ୍ଟୁଡେଣ୍ଟ ମାନେ, ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ଆପଣଙ୍କର କୌଣସି ଉଚ୍ଚ କାମକୁ କେମିତି କରାଯିବ, ଗୋଟେ ନୂଆ ପ୍ରକାର କରାଯିବ, ହାୟର ଷ୍ଟଡି କେମିତି କରାଯିବ, ଏଇସବୁର କିଛି ପ୍ରଶ୍ନର ଉତ୍ତର ମିଳିଯିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଥାରେ ଚନ୍ଦନ ଟୀକା ଲଗାନ୍ତୁ ଓଁ ନମ ଭଗବତେ ବାସୁଦେବାୟ ନମ କହିକି। ମକର ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଗୋଟେ କିଛି ଧର୍ମ ସଙ୍କଟରେ ପଡ଼ିଯିବେ। ଆପଣ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ, ନହେଲେ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ପ୍ରିନ୍ସିପଲ୍କୁ ବାହାରକୁ ଯିବାକୁ ପସନ୍ଦ କରନ୍ତି ନାହିଁ। ବେଳେବେଳେ ଲୋଭରେ ପଡ଼ିଲେ କିଛି ଆପଣଙ୍କୁ ଦଣ୍ଡ ମିଳିଥାଏ, ବହୁତ ଜଲ୍ଦି ବି ମିଳିଯାଇଥାଏ। ଏଣୁ ଆଜି ଆପଣ ପରିଶ୍ରମୀ ଲୋକ, ଯେତିକି ଆପଣଙ୍କର ଚାହାନ୍ତି ସେତିକି ଉପରେ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ଆଜି ବହିର୍ଭୂତ କିଛି ଷ୍ଟେପ୍ ନେବେ, ଆ ଦ୍ୱାରା ଆପଣ କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ଘରୁ ବାହାରିଲା ବେଳେ କେୟାରଫୁଲ୍ ରହିବେ, ବାଡ଼େଇ ହେବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଖାଦ୍ୟ ଯେତିକି ଦରକାର ଖାଆନ୍ତୁ, ଏକ୍ସେସ୍ ଖାଆନ୍ତୁନି, ବଦହଜମି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଚେଞ୍ଜ ହେବ, ଅବଶ୍ୟ ଅର୍ଥ ପ୍ରାପ୍ତି ହେବ ଆପଣଙ୍କର। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର, ମେଡ଼ିଟେସନ୍ ଏସବୁରେ ଆଜି ଇଚ୍ଛା କରିବେ। ଟ୍ୟାକ୍ସ ସମ୍ବନ୍ଧିତ ଯଦି କାମ ଅଛି, ଏଇ ଦିଗରେ ମଧ୍ୟ ଆଜି କିଛି ଷ୍ଟେପ୍ ନେବେ। କୌଣସି ଦ୍ୱନ୍ଦ୍ୱକୁ ବା ସମସ୍ୟାକୁ ଆଜି ଆପଣ ତାକୁ ସାମ୍ନା କରିବାକୁ ପଡ଼ିବ। ସେଥିପାଇଁକି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଆଜି ଅଛି, ଭାଗନ୍ତୁ ନାହିଁ, ଆଭଏଡ଼ କରିପାରିବେ ନାହିଁ, ସାମ୍ନା କରିବାକୁ ପଡ଼ିବ। ତା ଅପେକ୍ଷା ପ୍ରିପେୟାର ହେଇଯାଆନ୍ତୁ। କଷ୍ଟ ହେଉ, ଦୁଃଖ ହେଉ, ପ୍ରୋବ୍ଲେମ୍ ହେଉ, ଯେତେ ଶୀଘ୍ର ପଳେଇଯିବା ସେତେ ଭଲ। ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରହିବେ। ଇନ୍ ଲଜ୍କୁ ନେଇକି ମହିଳାମାନେ ଆଜି କିଛି ପରିଶାନ ହେଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, the Page of Pentacles, the Two of Pentacles, the Five of Pentacles। ଆଜି ଆପଣଙ୍କୁ ବହୁତ ଅର୍ଥ ମିଳିବ, ବହୁତ ଲୋକ ସହିତ କନେକ୍ଟ ହେବେ, କିଛି ଡିଲ୍ ହେବ, ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଯଦି ଆପଣ ଗୋଟେ କୌଣସି ବହୁତ ଦିନ ହେଲାଣି ଗୋଟେ ରିଲେସନରେ ଥିଲେ, ଏ ରିଲେସନର ଆଉ ଏକ ସେପ୍ ନେବ, ରୂପାନ୍ତରିତ ହେବ, ଆଗକୁ ବଢ଼ିବ। ବିଜନେସମ୍ୟାନ୍ ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ଡିସ୍କସନ୍ କରନ୍ତୁ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ଟଚ୍ କରିବେ। ନୂଆ କିଛି ପ୍ରୋଜେକ୍ଟ କାମ କରିବା ପାଇଁକି ମଧ୍ୟ ଆଜି ଚିନ୍ତାଧାରା ଆସିବ। ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ, କିଛି ଡିଲ୍ ମଧ୍ୟ ହେବ। ପାରିବାରିକ ଲାଇଫରେ ଆଜି ମନୋମାଳିନ୍ୟ ପାର୍ଟନରଙ୍କ ସହିତ ଆଜି ଦୂର ହେବ। ଆପଣଙ୍କର ସେକେଣ୍ଡ ସନ୍ତାନକୁ ନେଇକି କିଛି ଅଧିକ ଚିନ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଅବଶ୍ୟ ଆଜି ଆପଣଙ୍କ ପାଇଁକି କିଛି ଭଲ ଦିନ ଅଛି, କୌଣସି କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, the Hermit card, the Ace of Swords reverse ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତେବେଳେ ସବୁ ଆପଣଙ୍କର ବିରୋଧୀ ହେଇଯିବେ, ସେତେବେଳେ ଆପଣ ଯଦି ନିଜର ନିଜ ବିରୋଧୀ ହେଲେ ଆଉ କେହି ରକ୍ଷା କରିପାରିବେନି। ଯେପର୍ଯ୍ୟନ୍ତ ନିଜର ନିଜେ ଷ୍ଟ୍ରେଙ୍ଗଥ ନେଇଛନ୍ତି, ଭାବିଛନ୍ତି ଯେ ମୋତେ ଦୁନିଆ ହେଇଯାଉ, ମୁଁ ନିଜେ ଠିକ୍ କାମ କରିବି ଆଉ ଠିକ୍ରେ ରହିବି, କେହି ଆପଣଙ୍କୁ କିଛି ଚେଞ୍ଜ କରିପାରିବେ ନାହିଁ। ଫାଷ୍ଟ ନିଜ ମନର ବଳକୁ ଆଜି ଷ୍ଟ୍ରଙ୍ଗ ରଖନ୍ତୁ, ନହେଲେ ଆଜି ବହୁତ ଶତ୍ରୁ ପୀଡ଼ା ପାଇବେ। ଶତ୍ରୁଙ୍କ ସହିତ ଚଳିବାକୁ ପଡ଼ିବ ଆପଣଙ୍କୁ। ଶତ୍ରୁ ସହିତ ଚଳିବାକୁ ପଡ଼ିଲେ ତାର ପ୍ରିନ୍ସିପଲ୍କୁ ଚେଞ୍ଜ କରିବାକୁ ପଡ଼େ। ଆଜି ବ୍ୟବହାର କାହାକୁ ଏମିତି କରନ୍ତୁ ନାହିଁ ଯେ ଯେଉଁଟାକି ଗୋଟେ ବହୁତ ସୁନ୍ଦର ରିଲେସନ୍ ବିଗିଡ଼ିଯିବ। ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ପଶୁପକ୍ଷୀମାନଙ୍କୁ ନେଇକି ଆଜି କିଛି ପୀଡ଼ା ପାଇପାରନ୍ତି, ତାଙ୍କୁ କେୟାର ନିଅନ୍ତୁ। ଆଜି କିଛି ସେବା ଦିଅନ୍ତୁ। ଋଣ ଯଦି ଅଛି, କାହାର ଋଣୀ ଅଛନ୍ତି କିମ୍ବା ଲୋନ୍ ହେଇଛି କିଛି, ଆଜି ଏଇ ଦିଗରେ ଆପଣଙ୍କୁ କିଛି ଦେବାକୁ ପଡ଼ିବ, ଆକ୍ଟିଭ ହେଇଯିବ। ଲୋନ୍ ମିଳିପାରେ କିମ୍ବା ଲୋନ୍ ପାଇଁକି ଆପଣଙ୍କୁ ଆଜି ବାଧ୍ୟ କରାଯିବ କିଛି ଦେବା ପାଇଁକି। କୌଣସି କାମର ଆଜି ପେନାଲ୍ଟି ଦେବାକୁ ପଡ଼ିବ। ଆଜି କିଛି ଚୋରି ହେଇପାରେ, ଚୋରଙ୍କ ପ୍ରତି ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10।
ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।